20, 20, 20। ସରକାର ଦଉଛି 70ରେ, ଆମେ ଦଉଛୁ 20ରେ। ଆଜ୍ଞା, ରକି ଦାସ, ସାଧାରଣ ଆଜ୍ଞା ଜଣେ citizen of India, citizen of Odisha, ଜଣେ ଓଡ଼ିଆ ପିଲା ଆଜ୍ଞା। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯେତେବେଳେ ବିଜେପି ସରକାର ଆସିଲା, ସେତେବେଳେ ଗୋଟିଏ ନାରା ଦେଇକି ଆସିଲା, ଦୁଇଥର ପଦ୍ମ ଦୁଇ ଗୁଣ ବିକାଶ, ଏଥରକ ବିଜେପି ସରକାର। ଦୁଇଥର ପଦ୍ମ ଆଜ୍ଞା ଲୋକ ଦେଲେ, ବିଜେପି ସରକାର ବି ହେଲା ଆଜ୍ଞା, କିନ୍ତୁ ବିକାଶ ଜାଗାରେ ଲୋକ ଆଜି ହତାଶ ହେଇ ଚାଲିଛନ୍ତି। ଯୋଉଠି ଆଳୁ କିଲୋ 25-30 ଟଙ୍କାରେ ବିକିଲେ ଗୋଟେ ଗରିବ ଲୋକ ଆଜ୍ଞା ଘର ତାର ଚଳୁଥିଲା, ଏବେ ଆଳୁ କେଜି ଆପଣ ଜାଣିବେ 70। ତେଣୁ ଏ ସରକାର ଯେଉଁ କେଭି ସିଂଦେବ ଅଛନ୍ତି ଆପଣ ଡେପୁଟି ଚିଫ୍ ମିନିଷ୍ଟର, ତାଙ୍କ ଘର ଆଜ୍ଞା ଏଇଠି 100 ମିଟର ପାଖରେ। ତାଙ୍କୁ ଆମେ ଆହ୍ୱାନ କରୁଛୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ, ସେ ନିଜେ ଆସି ଆଜ୍ଞା 20 ଟଙ୍କାରେ, ଯୋଉଠି ସରକାର ଆଜ୍ଞା 70 ଟଙ୍କା ଆଳୁ ବିକୁଛନ୍ତି, ଆମେ ସାଧାରଣ ପିଲା 26 ଟଙ୍କାରେ କିଣିକି 20 ଟଙ୍କାରେ ଆଜ୍ଞା ଆଳୁ ବିକୁଛୁ। ତେଣୁ ଆମେ ଅନୁରୋଧ କରୁଛୁ, ନିଜ ଇଗୋ ଛାଡ଼ିକି ସିଏ ପଶ୍ଚିମବଙ୍ଗ ଗଭର୍ଣ୍ଣମେଣ୍ଟ ସହିତ କଥା ହେଇକି କୋଉ ଭଳିଆ ଆଳୁ ଦର କମିବ ଚିନ୍ତା କରନ୍ତୁ।
ସିଧାସଳଖ ଦୃଶ୍ୟ ରହିଛି। ଆପଣ କଣ
ଆଣିବେ ଆଜ୍ଞା, ବ୍ୟାଗ ବହୁତ ରେଟ୍, ଆଳୁ ଯେମିତିଆ ରେଟ୍ 20 ଟଙ୍କାରେ ମିଳୁନି ଆଜ୍ଞା, 20 ଟଙ୍କାରେ।
ଶାନ୍ତି, ଏ 7 ନମ୍ବର।
ପ୍ରୟାସ ବି ଦରକାର। ଆଜି ଆଳୁ କିଣିଲେ?
ହଁ ଆଜ୍ଞା।
କେତେ କିଲେ?
20 ଟଙ୍କା ଲେଖା।
କେତେ କିଲୋ?
2 କିଲୋ।
ବ୍ୟାଗ ଆଣିଥିଲ?
ନାଇଁ, ସେ ଏଇଠି ମାର୍କେଟ ଯାଇଥିଲେ, ମାର୍କେଟରେ 50 ଟଙ୍କା ଆଳୁ କିଲୋ।
ହଁ।
ହଁ।
କୋଉ ଆଳୁ, ବଡ଼ ଆଳୁ ନା ଛୋଟ ଆଳୁ?
ବଡ଼ ଆଳୁ 50 ଟଙ୍କା, ଛୋଟ ଆଳୁ 40 ଟଙ୍କା କହୁଛନ୍ତି। ଆଉ ଏଇଠୁ 20 ଟଙ୍କା କହିଲାଠୁ ସେଇଠୁ ବ୍ୟାଗ ଥୋଇ ଦେଇକିରି ଏଇଠିକୁ ଆସିଲୁ କିଣିବାକୁ।
ମାନେ ତମେ ବି ସେପଟେ ବ୍ୟାଗ ଥୋଇକି ଆଇଛ?
ଆଉ କ'ଣ କରିବା ଆଜ୍ଞା, ଶସ୍ତା ହେଉଛି ବୋଲି କିଣିବା କଥା।
କୋଉ ମାର୍କେଟ ତମେ ଯାଇଥିଲ?
1 ନମ୍ବର।
1 ନମ୍ବର ମାର୍କେଟରେ 30 ଟଙ୍କା, ତମେ କାହିଁକି ମିଛ କହୁଛ?
ନାଇଁ, 50 ଟଙ୍କା ଆଜ୍ଞା ଆମେ ଆଣିଛୁ।
ମନ୍ତ୍ରୀ କହିଲେ 30 ଟଙ୍କା।
ନାଇଁ, କିଏ 30 ଟଙ୍କା ନେଉନାହାନ୍ତି, 50 ଟଙ୍କା।
ମନ୍ତ୍ରୀ କହିଲେ ବା 30 ଟଙ୍କାରୁ।
ନାଇଁ, 50 ଟଙ୍କା। ଏବେ ଚାଲନ୍ତୁ, ମୁଖିଆ ତମେ ଦୋକାନକୁ ଚାଲନ୍ତୁ, ସେ 50 ଟଙ୍କା କହୁଛନ୍ତି।
ତ 20 ଟଙ୍କାରେ କିଣିଲ?
ହୁଁ।
କେତେ କିଲୋ କିଣିଲ?
2 କିଲୋ।
ଖୁସି ଲାଗୁଛି?
ହଁ।
ହେଲେ କେତେ ଦିନ ଚାଲିବ ଇଏ?
କେତେ ଦିନ, 4-5 ଦିନ ଯିବ, ଆଉ କ'ଣ କରିବା।
4-5 ଦିନ ଯିବ। ଆଚ୍ଛା, ତମର ଦୋକାନ ଫୋକାନ ଅଛି?
ନାଇଁ ଆଜ୍ଞା।
ଆଉ କ'ଣ କାମ କର?
ମୂଲ୍ୟ କାମ କରୁଛୁ, ଆଉ କ'ଣ କରୁ।
ମାନେ ଆଳୁ ବି ସେଥିରେ ମିଳୁନାହିଁ?
ନା, ଆଉ କ'ଣ କରୁ।
କି ବେଳା ହେଲା ଗଣିତ।
ମୋଦି ସରକାର ଆଇକିରି ଏମିତି ରେଟ୍ ହେଇଗଲା, ଆଉ କ'ଣ କରିବୁ।
ସିଏ ଆସନ୍ତୁ ନିଜେ ଚାଲି ଚାଲି, ଏଇଠୁ ଆଳୁ 20 ଟଙ୍କାରେ ନିଅନ୍ତୁ। ତେଣୁ ସିଏ କିଛି ରାସ୍ତାରେ ଭର୍ତ୍ତି ହେଇଯାଇଛନ୍ତି, ସରକାରଙ୍କ ନିୟନ୍ତ୍ରଣ ଏ ମାର୍କେଟ ନାହିଁ। ଦେଖନ୍ତୁ ଆଜ୍ଞା, କେତେ କିଲୋ ବିକିଲେଣି ଆଳୁ?
ଆଳୁ ଭାଇ ବେପାର କରାଯାଉଛି ତ ଅନ୍ୟପଟେ ବସିକି
20, 20, 20।
ଅନେକ ଭାଇମାନେ ମଧ୍ୟ ଆଳୁ ନେବା ପାଇଁ ଜଣେ ପ୍ରତିବାଦ କରିବାକୁ।